2026 ପିଲାମାନେ, ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପିଲା ମୁଁ ସ୍ୱାଗତ କରୁଛି ପିଲା ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ପିଲାମାନେ ଆମେ ଏଇଠି ଆଲୋଚନା କରିବା +2 ବୋର୍ଡ଼ ଏକ୍ଜାମ୍ 2026ର ଇଂରାଜୀର ଗୋଟିଏ 80 ମାର୍କର ପ୍ରଶ୍ନପତ୍ର। ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେବେ ଏଇଠି। ପିଲାମାନେ ବହୁତ ବଢ଼ିଆ ପ୍ରଶ୍ନପତ୍ରଟିଏ, ସମସ୍ତେ ଜଏନ୍ ହେବ, ଉତ୍ତର ବି ସମସ୍ତଙ୍କର ଆସିବା ଦରକାର ପିଲା ଏଇଠି। ତ 80 ମାର୍କର ପିଲେ ବୋର୍ଡ ପ୍ରଶ୍ନପତ୍ରକୁ ଯିବା, ଦେଖିବା କ'ଣ ରହିଛି ପ୍ରଶ୍ନ ଏଇଠି। ତ ଏଇଠି ତୁମର ପିଲେ ପ୍ରଶ୍ନ ଗ୍ରୁପ ଏ ବିଭାଗ, ଗ୍ରୁପ ବି ବିଭାଗ ଜାଣିଛ। ତ 15ଟା MCQ ଦଉଛି, କ'ଣ ଦବ ନା when Churchill enter the inhospitable regions of examination he was. When Churchill entered the inhospitable region of examination was. Churchill କେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ପରୀକ୍ଷା ଭିତରେ ଏଣ୍ଟର କରିଥିଲେ? 10 years old, 12 years old, 11 years old, 13 years old. ପିଲାମାନେ କେତେ ବର୍ଷରେ ନା 12 ବର୍ଷର ଯେତେବେଳେ ସିଏ ହେଇଥିଲେ, 12 ଇୟର୍ସ, 12 ବର୍ଷ ପିଲେ। Okay, next. What did the grandmother sing of collecting the women of the neighborhood? ତ ରାଇଟରଙ୍କ ଜେଜେମା ଯେତେବେଳେ ତାଙ୍କ ପଡ଼ୋଶୀର ସ୍ତ୍ରୀ ଲୋକମାନଙ୍କୁ ଏକତ୍ରିତ କରିଥିଲେ, ଏକତ୍ରିତ କରି ସେ କେଉଁ ଗୀତ ଗାଇଥିଲେ? ହି ପ୍ରେୟାର, ସେ ପ୍ରାର୍ଥନା କରିଥିଲେ। ହୋମ୍ କମିଂ ଅଫ୍ ୱାରିୟର୍ସ, ଘରକୁ ଆସିଥିବା ଯୋଦ୍ଧା। Reception song for the author, ନା ଅଥରଙ୍କ ପାଇଁକି ରିସେପସନ୍ ସଙ୍ଗ, ନା ସ୍କ୍ରିପଚର, ନା ପୁରାଣ ଗ୍ରନ୍ଥ। ତ ତାଙ୍କ ଘରକୁ ଯେତେବେଳେ ରାଇଟର ଫେରିଥିଲେ, ହୋମ୍ କମିଂ ଅଫ୍ ୱାରିୟର୍ସ, ଇଏ ହେଉଛି ଆନ୍ସର ପିଲେ। Why did the Japanese come to India? ଜାପାନୀ ମାନେ ଭାରତକୁ କାହିଁକି ଆସିଥିଲେ? To invest their money in business, ସେମାନେ ତାଙ୍କ ପଇସାକୁ ବିଜନେସରେ ଇନଭେଷ୍ଟ କରିବା ପାଇଁ। To set up business unit, ନା ସେମାନେ ଗୋଟେ ବିଜନେସର ୟୁନିଟି ତିଆରି କରିବା ପାଇଁ। To develop the Maruti Suzuki car, ନା ମାରୁତି ସୁଜୁକି କାରକୁ ଉନ୍ନତ ବା ଡେଭଲପମେଣ୍ଟ କରିବା ପାଇଁ। ନା to develop electronics technology in India, ନା ଭାରତରେ ଟେକ୍ନୋଲୋଜିକୁ ଡେଭଲପମେଣ୍ଟ କରିବା ପାଇଁ। ତ ଆମେ ଜାଣିଛେ ଉତ୍ତର ହେଉଛି କ'ଣ? ମାରୁତି ସୁଜୁକି କାର ଇଣ୍ଡିଆ। ବହୁତ ବଢ଼ିଆ ଅଛି ପିଲେ। Which one of the following statement is true? ପିଲା ଭିତରୁ କୁହ କୋଉ ଷ୍ଟେଟମେଣ୍ଟଟା ସତ୍ୟ? Disagreeing with one's idea is a new phenomena. ଆ ଭିତରୁ କୋଉ ଷ୍ଟେଟମେଣ୍ଟଟା ସତ୍ୟ? The Indian system is averse to the criticizing the boss. The writer was working in a big company. All of these ପିଲେ। ଆମ ଭାରତୀୟ କ'ଣ? The Indian system is averse to the criticism of the boss. ଭାରତୀୟ ବ୍ୟବସ୍ଥାରେ ତମେ କେହି ବି ବସ୍କୁ କ୍ରିଟିସିଜମ୍ କରିପାରିବ ନାହିଁ। What did the writer do to the boy standing in a meditative posture? ସେ ପିଲାଟି ଯେତେବେଳେ ମେଡିଟେଟିଭ ମାନେ ଧ୍ୟାନ ମଗ୍ନ ଅବସ୍ଥାରେ ଛିଡ଼ା ହେଇଥିଲା, ତ ରାଇଟର କ'ଣ କରିଥିଲେ? The writer stealthily came behind him and pushed him into the pool. Writer ଚୁପ୍ ଚୁପ୍ ଆସିକି କ'ଣ କରିଥିଲେ ନା ସେ ପୋଖରୀ ଭିତରୁ ପେଲି ଦେଇଥିଲେ। The writer asked him what he was doing. The writer ପଚାରିଥିଲେ ସେ କ'ଣ କରିଲେ। The writer told him not to jump. Writer କହିଥିଲେ ତମେ ଡିଅ ନାହିଁ। ନନ୍ ଅଫ୍ the above. ହେଲେ ଆନ୍ସରଟି ଇ ହେଇଯାଉଛି, option I. The writer stealthily came behind. Writer ଚୁପ୍ ଚୁପ୍ ହେଇ ଆସି ତାଙ୍କ ପଛରୁ ପେଲି ଦେଇଥିଲେ। ନେକ୍ସଟ କ'ଣ କହୁଛି ପିଲେ? ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ, ଜୟ ସିୟାରାମ ପିଲେ। How does the father react when another poor man sent for him? ତ ଫାଦର କିଲିଗାନ କିଭଳି ରିଆକ୍ସନ ଦେଇଥିଲେ ଯେତେବେଳେ ଆଉ ଗୋଟେ ଗରିବ ଲୋକ ସେଠିକି ଆସିଥିଲା? He deny to go. ସେ ମନା କରିଥିଲେ ଯିବା ପାଇଁ। He scolded the messenger. ହଁ, he began to grieve. He started once. Answer ହେଉଛି ବିଗେନ୍ ଟୁ ଗ୍ରିଭ୍, ମାନେ ଦୁଃଖ ପ୍ରକାଶ କରିବାକୁ ଆରମ୍ଭ କଲେ, କାହିଁକିନା ବଡି ଟାୟାର୍ଡ ହେଇଯାଇଥିଲେ ପିଲେ। Where do we leave our footprints? ଆମେ କୋଉଠି ଆମର ପାଦ ଚିହ୍ନ ଛାଡ଼ି ଦେଇ ଯାଇଥିବା? ଅନ୍ the ସ୍ୟାଣ୍ଡସ୍, ବାଲିରେ, ଅନ୍ the time, ସମୟରେ, ଇନ୍ the history, ଇତିହାସରେ, କ୍ୱିକ୍ ସ୍ୟାଣ୍ଡରେ। ଆମେ ଜାଣିଛେ ଆମେ ଯଦି ସଫଳତା ହେବା, ଇନ୍ the history, ଆମର ପାଦ ଚିହ୍ନକୁ ଆମର ଇତିହାସରେ ଛାଡ଼ି ଦେଇଯିବା। Whom will our sublime inspire? Whom will our sublime, କିଏ ଆମ ଜୀବନକୁ ସବଲାଇମ୍, ମହାନ କରିପାରିବ? Those who progress on the path of sublimity, ଯେଉଁମାନେ ତାଙ୍କ ଜୀବନରେ ସଫଳତା ପାଇଛନ୍ତି। Those who live in present, ଯେଉଁମାନେ ବର୍ତ୍ତମାନ ବଞ୍ଚୁଛନ୍ତି। Those who make their future good, ଯେଉଁମାନେ ତାଙ୍କର ଭବିଷ୍ୟତ ଭଲ କରିଛନ୍ତି। Those who strive to success. ତ ଆନ୍ସରଟି ହେଉଛି ପିଲାମାନେ କ'ଣ ନା ଆଇ ହେଇଯିବ answer, those who progress on the path of sublimity, ଯେଉଁମାନେ ତାଙ୍କ ଜୀବନରେ ସବୁ କିଛି କରିସାରିଛନ୍ତି ସେମାନଙ୍କ। ହଁ, How does the poet describe television? କବି ଟିଭିକୁ କୋଉ ଭଳି ବର୍ଣ୍ଣନା କରିଛନ୍ତି? It closes and clutter mind. ଏ ପିଲାମାନଙ୍କର ମସ୍ତିଷ୍କକୁ ବନ୍ଦ କରିଦିଏ ନା ଇଡିଓଟିକ୍ ଥିଙ୍ଗ ନା ଇଲେକ୍ଟ୍ରୋନିକାଲ ମାର୍ଭଲ ନା both I and double I? Answer is both I and double I. କାହିଁକିନା ଏ ଟିଭିଟା ପିଲାମାନଙ୍କ ମାଇଣ୍ଡକୁ ବନ୍ଦ କରିଦେବ ଆଉ ତା ସହିତ ଇଏ ବି ଗୋଟେ ଇଡିଓଟିକ୍ ଥିଙ୍ଗ ପିଲେ। What will men give if he will have no money? ଯଦି ତମ ପାଖରେ ପଇସା ନାହିଁ, ତାହେଲେ ଲୋକମାନେ ତମକୁ କ'ଣ ଦେବେ? ଏ ଲିଟିଲ୍ ବ୍ରେଡ୍, ଛୋଟିଆ ଖଣ୍ଡେ ବ୍ରେଡ୍, ନା ବ୍ୟାଡ୍ ଟ୍ରିଟମେଣ୍ଟ, ନା ଖରାପ ଟ୍ରିଟମେଣ୍ଟ, ଏ ଲିଟିଲ୍ ମନି, ବହୁତ କମ୍ ପଇସା, କମ୍ପେନସେସନ୍। ଆମେ ଜାଣିଛେ ତମକୁ କ'ଣ ଦେବେ ପିଲାମାନେ ନା ଏ ଲିଟିଲ୍ ବ୍ରେଡ୍। ଯଦି ତମ ପାଖରେ ପଇସା ନାହିଁ, ତାହେଲେ ତମକୁ ସେମାନେ କ'ଣ ଦେବେ? ଛୋଟ ବ୍ରେଡ୍ ବା ଖଣ୍ଡିଆ ଖାଇବାକୁ। Who had composed the welcome song? Welcome ସଙ୍ଗକୁ କିଏ ଲେଖିଥିଲେ? ଶ୍ରୀ ମହାରାଣା ନା ବାବୁ ବୀରକିଶୋର ନା the head Pandit of the village ନା ଦ ଅଥର? ପିଲେ, କିଏ ଲେଖିଥିଲେ ନା the head Pandit of the village ଲେଖିଥିଲେ। What was the response of the monkey paw when Mr. White wished £200? ଯେତେବେଳେ ମିଷ୍ଟର ହ୍ୱାଇଟ୍ 200 ପାଉଣ୍ଡର ୱିଶ୍ କରିଥିଲେ, ତ ମଙ୍କି ପର ରିଆକ୍ସନ କ'ଣ ଥିଲା? ପିଲେ, ମଙ୍କି ପ କ'ଣ ହେଇଥିଲା ନା the paw started moving and twisted in Mr. White's hand like a snake. ମାନେ ମଙ୍କି ପଟା ମିଷ୍ଟର ହ୍ୱାଇଟଙ୍କ ହାତରେ ସାପ ଭଳି ବୁଲିବାକୁ ଆରମ୍ଭ କଲା। Next, when did Charlie Chaplin and his mother have to undergo a lot of hardship? କେତେବେଳେ ଚାର୍ଲି ଚାମ୍ପଲିନଙ୍କ ତାଙ୍କ ମା ବହୁତ କଠିନ ପରିସ୍ଥିତି ଦେଇ ଯାଉଥିଲେ? ତ ଆନ୍ସର କ'ଣ ହବ ପିଲାମାନେ? Option I, when Chaplin started his singing career. ନା ଚାମ୍ପଲିନ ଯେତେବେଳେ ତାଙ୍କର ଗୀତ ଗାଇବା କ୍ୟାରିୟରକୁ ଆରମ୍ଭ କରୁଥିଲେ, ନା when Chaplin's mother suffered from laryngitis, ଯେତେବେଳେ ଚାମ୍ପଲିନ ମାଙ୍କର ଗୀତ ଫିତ ଯେତେବେଳେ ଅସୁବିଧା ହେଉଥିଲା, ମାନେ ଲାରିଞ୍ଜାଇଟିସ୍ ପାଇଁ, when Chaplin's mother gave up stage performance, ନା ଯେତେବେଳେ ଚାମ୍ପଲିନଙ୍କ ମା ଷ୍ଟେଜ ପରଫର୍ମାନ୍ସ କରୁଥିଲେ, when they had no sources of income, ନା ତାଙ୍କ ପାଖରେ ଯେତେବେଳେ ପଇସାର ରୋଜଗାର କରିବା ପାଇଁ କୌଣସି ସମ୍ବଳ ନଥିଲା। ପିଲା, ଆମେ ଜାଣିଛେ ଯେତେବେଳେ ଚାର୍ଲି ଚାମ୍ପଲିନଙ୍କ ମା ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ଷ୍ଟେଜର ପରଫର୍ମାନ୍ସ, ତାଙ୍କ ଗଳାରେ ଗୋଟେ ଫାଟ ସୃଷ୍ଟି ହୋଇଥିଲା, କ୍ରାକ୍ ହେଇଥିଲା। What approach has made all the difference in Jobs' life? କୋଉ ଆପ୍ରୋଚଟା ବିଭିନ୍ନ ମାନେ କ'ଣ ଜବ୍ଙ୍କ ଲାଇଫରେ ଗୋଟେ ଡିଫରେନ୍ସ ପୈଦା କରିଥିଲା? ବିଲିଭିଂ ଇନ୍ ସମଥିଙ୍ଗ, କିଛି ଜିନିଷ ଉପରେ ବିଶ୍ୱାସ କରିବା। ବିଲିଭ୍ ଇନ୍ ଗଡ୍, ଭଗବାନଙ୍କ ଉପରେ ବିଶ୍ୱାସ କରିବା। ବିଲିଭ୍ ଇନ୍ ଫ୍ୟୁଚର, ଅତୀତ ଭବିଷ୍ୟତ ଉପରେ ବିଶ୍ୱାସ କରିବା। ବିଲିଭ୍ ଇନ୍ ହାର୍ଡ ୱାର୍କ। ପିଲାମାନେ, କୋ ଉପରେ ସେ ବିଶ୍ୱାସ କରୁଥିଲେ ନା ବିଲିଭିଂ ସମଥିଙ୍ଗ, କିଛି ଜିନିଷ ଉପରେ ସେ ବିଶ୍ୱାସ କରିବା ପିଲେ। What helped Steve Job make the big choice of in life? କୋଉ ଜିନିଷ ସାହାଯ୍ୟରେ ଷ୍ଟିଭ୍ ଜବ୍ଙ୍କର ବିଗ୍ ଚଏସ୍ ଅଫ୍ ଲାଇଫ୍, ଗୋଟେ ଜୀବନର ବଡ଼ ଚଏସ୍ ଥିଲା? Understanding life is understanding uncertain. ସେ ବୁଝିପାରୁଥିଲେ ଜୀବନ ହେଉଛି ଅନସର୍ଟନ, କେତେବେଳେ ଅଛି କେତେବେଳେ ନାହିଁ, ଆଜି ବଞ୍ଚିଛେ କାଲି ମରିଯିବା। Remembering the value of his life, ମନେ ପକାଅ ତମ ଜୀବନର value. Remembering that he will be dead soon, ମନେ ପକାଉଥିଲେ ସବୁବେଳେ ପାଇଁ, ଆରେ ମୁଁ ଆଜି ନହେଲେ କାଲି ମରିଯିବି ପିଲାମାନେ। ତା realizing that life is limited and he has to do many thing. ସିଏ ଅନୁଭବ କରିଥିଲେ ଜୀବନ ହେଉଛି ଗୋଟେ ବହୁତ ଲିମିଟେଡ୍ ଆଉ ବହୁତ କିଛି କରିବାକୁ ପଡ଼ିବ ନା ତ remembering that he will be dead soon. ତାହେଲେ କ'ଣ ହବ ନା ସେ ସବୁବେଳେ ମନେ ପକାଉଥିଲେ ମୁଁ ଅତି ଶୀଘ୍ର ମରିଯିବି ବୋଲି। ତାପରେ ହଉଛି answer the following question, choose the correct option. ମାନେ ଆମେ କରେକ୍ଟ ଅପସନ୍ ଦେଇ ଏଠି ଆନ୍ସର କରିବା 15ଟି ଗ୍ରାମାର ପ୍ରଶ୍ନ। We can never count star. ଆମେ କେବେ ହେଲେ ଆକାଶରେ ତାରା ଗଣି ପାରିବା ନାହିଁ। Yes or no interrogative will be କ'ଣ ହବ ପିଲେ? କ'ଣ ହବ? Can you ever count star? ଏଇଟା ଅତି ସହଜ, ଅତି ସହଜ। Can you ever count star? Okay, ଏଇଟା ଅତି ସହଜ କ୍ୱେଶ୍ଚିନ୍ ମାର୍କ ପାଇଁ। The soldier has been killed mercilessly. The WH interrogative of the sentence କ'ଣ ହବ? ଏଇଟା ପୁରା ସେଇଭଳି ପିଲେ, ସେଇଭଳି ସୋଲଜରଟି ମରିଗଲା, ଆମେ ତାକୁ କ୍ୱେଶ୍ଚିନ୍ କଲେ କ'ଣ ହବ? How has the soldier been killed? କିପରି ସୋଲଜରଟି ମଲା? How has the soldier been killed? ପଚାରିଥିଲା soldier has been killed, ମାନେ ସୋଲଜର ଏମିତି ମରିଲା, ତ ସୋଲଜର କିପରି ସୋଲଜରଟି ମରିଲା, ଏଇଭଳି। ଆଉ କ'ଣ ଅଛି? ସହଜ। The yes or no interrogative sentence, there is no smoke without fire. ବିନା ଧୂଆଁରେ ନିଆଁ ଜଳେ ନାହିଁ। ଆନ୍ସର କ'ଣ ହବ? Is there any smoke without fire? ଏଇଟା ବି ହେଇଯିବ। ଓକେ, ଠିକ ଅଛି। Nikita behaviour pleased the principal. Passive voice ପିଲେ, ବହୁତ ସହଜ। ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍ ବହୁତ ସହଜ ପିଲେ।
ନିକିତା ବିହେଭିୟର ପ୍ରିନ୍ସିପାଲକୁ ବହୁତ ଖୁସି ବା କ'ଣ କରିଥିଲା, ପ୍ଲିଜ୍ଡ ହେଲା କରିଥିଲା। ତ ପ୍ୟାସିଭ ଭଏସ କ'ଣ ହବ? ଓକେ, ପିଲା ଗୋଟେ ଡବଲ I ମାରୁଛି, ବହୁତ ବଢିଆ ଅଛି। The principal was pleased with Nikita behaviour. ସୁନ୍ଦର, ଅତି ସୁନ୍ଦର। They have postponed the meeting. ସେମାନେ ମିଟିଂଟାକୁ ପୋଷ୍ଟପୋନ୍ କଲେ, ମାନେ ବନ୍ଦ କରିଦେବା କିମ୍ବା ଘୁଞ୍ଚେଇ ଦେଲେ, ପୋଷ୍ଟପୋନ୍ ମାନେ। ତ ଏଠି କ'ଣ ହବ ତାର? ମାନେ ଏଇ ଯୋଉ ଅଣ୍ଡରଲାଇନ୍ ୱାର୍ଡ ଅଛି ପୋଷ୍ଟପୋନ୍ଟି, ଏ ପୋଷ୍ଟପୋନ୍ର ଫ୍ରେଜାଲ ଭର୍ବ ହବ କ'ଣ? Called for, gave out, came round, put up ପିଲେ। ଆନ୍ସର ହେଇଯିବ ପୁଟ୍ ଅପ୍ ପିଲେ। ଓକେ, ନେକ୍ସଟ ଦେଖିବା। Appropriative modal to be used here. ଏଠି କୋଉ, sorry, who eat so that we dash live. Who eat so, we eat so, ଆମେ ଖାଉଛେ, ସେଥିପାଇଁ ଆମେ କ'ଣ କରୁଛେ? ବଞ୍ଚୁଛେ। ତ ଏଠି କ'ଣ ଲାଗିବ? We eat so that we can live. We can live, ଆମେ ଖାଉଛେ ବୋଲି ତ ଆମେ ବଞ୍ଚୁଛେ। If I were a prince, ଯଦି ମୁଁ ପ୍ରିନ୍ସ, ରାଜା କୁମାର, ରାଜ କ'ଣ ରାଜକୁମାର ହେଇଥାନ୍ତି, I would ride a golden chariot. ତାହେଲେ ମୁଁ ଗୋଟେ ଗୋଲ୍ଡେନ୍ ଚ୍ୟାରିଅଟ୍ ରାଇଡ୍ କରିଥାନ୍ତି, ହେଲା। ଦ ଅଣ୍ଡରଲାଇନ୍ ମୋଡାଲ ଯୋଉ ଦେଇଛି ଡିନୋଟ୍ କରୁଛି, ତ ଉଡ୍ର ଯୋଉ ଦେଇଛି ସେଠି କ'ଣ ହବ? ଏଇଟା ମୁଁ ଯଦି ହେଇଥାନ୍ତି, ଯଦି ମୁଁ ରାଜା, ମୁଁ ଧର ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତାମାନେ ହିପୋଥେସିସ୍ ଉପରେ ବା ହାଇପୋଥେସିସ୍ କହୁଛି ନା ନାଇଁ? ହାଇପୋଥେସିସ୍ ପିଲା ଏଇଟା ଯଦି ହେଇଥାନ୍ତି। When I reached the counter, ଯେତେବେଳେ ମୁଁ କାଉଣ୍ଟରରେ ପହଞ୍ଚିଲି, I found the ticket dash already dash. ମୁଁ ଯେତେବେଳେ କାଉଣ୍ଟର ଯାଇ ପହଞ୍ଚିଲି, ସବୁ ଟିକେଟ୍ ଗୁଡ଼ା ବିକ୍ରି ହେଇଯାଇଛି। ତ ଏଠି କ'ଣ ହବ? Had been sold out. Had been sold out, already ବିକ୍ରି ହେଇଯାଇଛି, ୱାଜ୍ ଫାଜ୍ ଲାଗିବନି, ହେଲା। ମନୀଷା ସେଡ୍ ସୁଜାତା, ଏଇଟା ଟିକେ ଦେଖା ହଉନି, ସ୍କିପ୍ କରିବା। New leaves dash on trees in spring. ବସନ୍ତ ଋତୁରେ ଗଛରେ ନୂଆ ପତ୍ର ଆସେ। ଏଠି ବ୍ରିଙ୍ଗ ଅପ୍ ହବ, ପୁଟ୍ ଫୋର୍ଥ ହବ, ସେଟ୍ ଆଉଟ୍ ହବ ନା କମ୍ ଅପ୍ ହବ? ଅବଭିୟସଲି ଗୋଟେ ପିଲା ଆରାମସେ ପୁଟ୍ ଫୋର୍ଥ ମାରିପାରିବ। ଦ ଆକ୍ଟିଭ ଭଏସ୍ କରିବା। Seema was declared unfit for the event. Seema declare ହେଲା ଯେ ତୁ ଅନଫିଟ୍ ଅଛି ଏ ଇଭେଣ୍ଟ ପାଇଁକି। ତ ଏଠି କ'ଣ ମାନେ ପିଟି ଟିଚର ଡିକ୍ଲେୟାର କରିଛନ୍ତି ନା ନାଇଁ? ଦ ପିଟି ଡିକ୍ଲେୟାର କଲେ Seema unfit for the event. ଏଇଟା କ'ଣ ହେଲା ନା ଆକ୍ଟିଭ ଭଏସ୍ ହେଇଗଲା। ଓକେ, ତାପରେ ଦେଖିବା। How dare you interfere with my mobile? ତୁମେ କେମିତି ସାହସ କଲ ମୋ ଫୋନ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ? ତ ଏଠି ଯୋଉ ଡେୟାର ଦେଇଛି, ଏଠି ମୋଡାଲ କ'ଣ ହବ? ଡେୟାର ଡିନୋଟ୍ସ ହବ କରେଜ, ପରମିଶନ, ପ୍ରପୋଜ, ନେସେସିଟି। ଏଠି କ'ଣ ମାଗୁଛି? ଏଠି କରେଜ ପିଲେ ହେଇଯିବ answer. Rajesh greeted his uncle. Rajesh ତାଙ୍କ ଅଙ୍କଲକୁ ସ୍ୱାଗତ କଲେ ଆଣ୍ଡ ଆସ୍କଡ, ଆଉ ପଚାରିଲେ, ହାଉ ହି ୱାଜ୍, ସେ କିପରି ଅଛନ୍ତି। ହଁ, ତ ଆନ୍ସର କ'ଣ ହେଇଯିବ ପିଲାମାନେ? ବହୁତ ପିଲା ଡବଲ। ରାଜେଶ ସେଡ୍, ରାଜେଶ କହୁଛି to his uncle, "Hello, how are you?" Next ଦେଖିବା। Don't go now, the storm. ଏବେ ଯାଅ ନାହିଁ, କାହିଁକିନା ଝଡ଼ ତୋଫାନ ଆସୁଛି। Rise, has risen, is rising, will be rising. କ'ଣ ହବ ଏନ୍ର? Is rising. Don't go now, ବର୍ତ୍ତମାନ ଯାଅନି, ଝଡ଼ ତୋଫାନଟି ଆସୁଛି। Had I been in your place, I dash the same thing. ମୁଁ ଯଦି ତୁମ ପ୍ଲେସ୍ରେ ଥାନ୍ତି, ତାହେଲେ ମୁଁ ସେ ଏ କ'ଣ କରିଥାନ୍ତି ନା ସେମ୍ ଥିଙ୍ଗ କରିଥାନ୍ତି। ଏଠି କ'ଣ ଲାଗିବ? Would have done, would have done, would have done, ଯୋଉଟା ଥାର୍ଡ I. Okay, ତାପରେ ପିଲା ଗ୍ରୁପ ବି ବିଭାଗରେ ଦିଟା ଆମର 2 ମାର୍କିଆ ପଡ଼ିବ, ତାକୁ କରିବ। ଅଲରେଡ଼ି 2 ମାର୍କିଆ ଆମର ସିଲେକ୍ସନ ପଢ଼ା ହେଉଛି। ତାପରେ ପିଲାମାନେ ଦେଇଛି ଏଠି ଦେଖ, Why did the writer live with his grandmother? କାହିଁକି ରାଇଟର ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ? As his parents had gone abroad. ତାଙ୍କ ବାପା ମା ବିଦେଶ ଯାଇଥିଲେ। ନା as his parents went to live in city. ତାଙ୍କ ବାପା ମା ସହରରେ ବାସ କରୁଥିଲେ। ଅବଭିୟସଲି ପିଲା ଏଠି ଆନ୍ସର ଦେଇ ସାରିଲାଣି, as his parents went to live in city. ଯେହେତୁ ତାଙ୍କ ବାପା ମା ସହରରେ ରହୁଥିଲେ, ତ ରାଇଟର ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ। Next, what did grandmother carry to the school attached to the temple? ରାଇଟରଙ୍କ ଜେଜେମା ତାଙ୍କ ସହିତ କ'ଣ ନେଇକି ଯାଉଥିଲେ? ହଁ, ଯେହେତୁ ସ୍କୁଲଟା ଆଟାଚ୍ ଥିଲା କୋଉଠି ନା ଟେମ୍ପୁଲ ସହିତ ପିଲେ, ତ ଆନ୍ସର କ'ଣ? ସ୍ଲେଟ୍, ଚକ୍ ଆଉ ink pot of the writer. ହଁ, ସ୍ଲେଟ୍, ଚକ୍ ଆଉ ଇଙ୍କ ପଟ୍ ନେଇକି ଯାଉଥିଲେ ନା ନେଇକି ଯାଉଥିଲେ some book of the writer, writer କିଛି ବହି, ନା ସେଭରାଲ ଷ୍ଟେଲ୍ ଚପାତି, କିଛି ବାସି ରୁଟି, ନା ସମ୍ ବ୍ରେଡ୍ ବିସ୍କୁଟ? ଆନ୍ସର ହେଇଯିବ ସେ ତାଙ୍କ ସହିତ ସେଭରାଲ ଷ୍ଟେଲ୍ ଚପାତି କିଛି ନେଇକି ଯାଉଥିଲେ ନାଇଁ। How did the grandmother make the writer ready for school? Grandmother ରାଇଟରଙ୍କୁ କୋଉ ଭଳି ରେଡି କରାଉଥିଲେ ସ୍କୁଲ ଯିବା ପାଇଁ କି? ଦେଖ, she used to wake him up. ସେ ତାଙ୍କୁ ଉଠଉଥିଲେ। She bathed and dressed him. ସେ ତାଙ୍କୁ ଗାଧେଇ ଦେଇ ଡ୍ରେସ୍ ପିନ୍ଧେଇ ଦଉଥିଲେ। ହଁ, she fetched his wooden slate. ତାଙ୍କ ଉଡେନ୍ ସ୍ଲେଟ୍କୁ ସଫା କରୁଥିଲେ ଆଉ ଏ ମାଟି ତିଆରି ଇଙ୍କ ପଟ୍ଟା ଦଉଥିଲେ ଆଉ ରିଡ୍ ପେନ୍ ଦଉଥିଲେ। ତ all of the is answer ହେଇଯିବ ସବୁ ଗୁଡ଼ାକ ପିଲେ। ନେକ୍ସଟ, 2 ମାର୍କିଆ ପିଲେ ପୋଏମ୍ର ଦିଟା କରିବ, କାହିଁକିନା ଆମେ ସିଲେକ୍ସନ ପଢୁଛୁ ପୋଏମ୍ 2 ମାର୍କିଆ, ତ ଏଠି 2 ମାର୍କିଆ ଆଲୋଚନା ହବନି। Father Gilligan was worried throughout because, Father Gilligan total worry ହେଉଥିଲେ, ଚିନ୍ତିତ ହେଉଥିଲେ ଥ୍ରୁ ଆଉଟ୍ because କାହିଁକି ନା he was old, ସେ ଜଣେ ବୁଢ଼ା ଥିଲେ।
He was overburdened by his religious duty. ତାଙ୍କର ଯୋଉ ଧର୍ମୀୟ ଡ୍ୟୁଟି ଅଛି, ସେ ବହୁତ ଓଭରବର୍ଡେନ୍ ହେଇଯାଇଥିଲେ। His poor flock were dying in large number. ତାଙ୍କର ଗରିବ ଲୋକମାନେ ଅଧିକରୁ ଅଧିକ ଲୋକ ମରୁଥିଲେ। ଅଲ୍ ଅଫ୍ the above. ତ ଆନ୍ସରଟି ପିଲାମାନେ କ'ଣ ହେଇଯିବ ନା ଯୋଉମାନେ ଅଲ୍ ଅଫ୍ the above ମାରିଛ, ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ the poem, ଏଇ ପୋଏମ୍ରେ ଦ ବାଲାଡ ଅଫ୍ ଫାଦର ଗିଲିଗାନ, ଏ ଯୋଉ ବାଲାଡ ଅଫ୍ ଫାଦର ଗିଲିଗାନ ପୋଏମ୍ ଅଛି, ତ under the green sod means, under the green sod ମାନେ ଘାସ ଚେକା ତଳେ, ତାର ଅର୍ଥଟା କ'ଣ ପିଲେ? ନା a piece of earthen with grass and swords growing in it, ମାନେ ଗୋଟେ ଛୋଟିଆ ମାନେ ପିସ୍ ଅଫ୍ କ'ଣ ଏର୍ଥ, ମାଟି ଖଣ୍ଡ ନା ମାଟି ଖଣ୍ଡ, ନା the grave of the parishioner, ମାନେ ଗିର୍ଜା ଅଧୀନସ୍ଥ ଲୋକମାନେ ଯୋଉ ପ୍ୟାଣ୍ଡାମିକ ବା ଏପିଡେମିକ ଦ୍ୱାରା ମରିଥିଲେ ସେଇଟା, church area, none of the above ପିଲେ। ଆନ୍ସରଟି ବି ର କ'ଣ ହେଇଯିବ ନା ପିଲେ, ବହୁତ ପିଲାଙ୍କ ଆନ୍ସର ଆସିଯାଉଛି, ଠିକ ଅଛି। ଦେ ଚର୍ଚ୍ଚ କ'ଣ ଦ ଗ୍ରେଭ୍ ଅଫ୍ ପ୍ୟାରିସନର ନାଇଁ, ଏ ଯୋଉ ତାଙ୍କ ଗିର୍ଜା ଅଧୀନସ୍ଥ ଲୋକମାନେ ଯୋଉ ମରୁଥିଲେ, ତାଙ୍କୁ କବର ଦିଆଲା ପରେ, ଯୋଉ କବର ଦିଆ ସାରିଲା ପରେ ଘାସ ଚେକାଟି ତାଙ୍କ ଉପରେ ଯୋଉ ଲଦା ଯାଉଥିଲା, ସେଇଟା କହିବା ପିଲେ। In the poem The Ballad of Father Gilligan, flock refers to? Ballad of Father Gilligan ପୋଏମ୍ରେ flock କାହାକୁ ରେଫର କରାଯାଉଛି? A church congregation guided by a priest who is Father Gilligan, ମାନେ ଚର୍ଚ୍ଚର ଥିବା ଅଧୀନସ୍ଥ ଲୋକମାନଙ୍କୁ ଯିଏକି ଫାଦର ଗିଲିଗାନ ଗାଇଡ୍ କରୁଛନ୍ତି। ମୁଁ ତମକୁ ଆଗରୁ କହିଛି, ବଡ଼ ବଡ଼ ମନ୍ଦିର ଯିବ, ବଡ଼ ବଡ଼ ଯୋଉଠିକି ଯିବ, ସେଠି ତମକୁ ସବୁ କ'ଣ କହିବେ ନା ଏଇ ଏରିଆ ଲୋକ, ଏ ଏରିଆ ମୋର, ଏ ଏରିଆ ମୋର, ସେମିତି। ତାପରେ ପିଲେ ଷ୍ଟୋରିର ଦିଟା ପଡ଼ିବ 2 ମାର୍କିଆ। ତାପରେ ଷ୍ଟୋରିର ଦିଟା ପଡ଼ିବ MCQ। Chaplin father was dash. Charlie ଚାମ୍ପଲିନଙ୍କ ବାପା ଜଣେ କ'ଣ ଥିଲେ? ଥଟଫୁଲ, ଚିନ୍ତା କରୁଥିଲେ, ନା ସାଇଲେଣ୍ଟ, ଚୁପ୍ ରହୁଥିଲେ, ନା ବ୍ରିଲିଆଣ୍ଟ ଆର୍ଟିଷ୍ଟ, ନା ବହୁତ ବଡ଼ ବଢ଼ିଆ ଆର୍ଟିଷ୍ଟ ଥିଲେ, ନା ଅଲ୍ ଅଫ୍ this. ତ ଚାର୍ଲି ଚାମ୍ପଲିନଙ୍କର ଗୋଟେ ବାପା କ'ଣ ଥିଲେ? ବ୍ରିଲିଆଣ୍ଟ ଆର୍ଟିଷ୍ଟ ନା ସବୁ ଗୁଡ଼ା ଥିଲେ ପିଲେ ପ୍ରାୟ, ନା କ'ଣ ଥିଲେ? ନା ବ୍ରିଲିଆଣ୍ଟ ଆର୍ଟିଷ୍ଟ, ବହୁତ ବଢ଼ିଆ ଅଛି। The vaudevillains during Chaplin time were, ଯେଉଁମାନେ କଳାକାର ଥିଲେ ଚାମ୍ପଲିନଙ୍କ ସମୟରେ, ସେମାନେ କ'ଣ କରୁଥିଲେ? Refined, exceptional brilliant artist, quiet, sensitive, addicted to drug. ତ ଚାମ୍ପଲିନଙ୍କ ସମୟରେ ଯୋଉ କଳାକାର ଗୁଡ଼ା ଥିଲେ ଭଡେଭିଲନ ମାନେ, ସେମାନେ ବହୁତ ମଦପାନ କରୁଥିଲେ, ଆଡିକ୍ଟେଡ ଟୁ ଡ୍ରିଙ୍କ। ତାପରେ ପିଲେ ଅର୍ଡର ଦେଇଛି ଗୋଟେ, କ'ଣ ଦେଇଛି ଅର୍ଡର ବୋଲିକି ଗୋଟେ ଦେଇଛି ଡିକ୍ସନାରୀ ସ୍କିଲ୍। ପିଲେ, ମୁଁ ତମକୁ କାଲି ଡିକ୍ସନାରୀ ସ୍କିଲ୍ କହିଥିଲି କେମିତି କରିବ, ଫିର ବି ଏଇଟା କରିବା ଆମେ। ଅର୍ଡର ମାନେ କ'ଣ ନା ତମକୁ ମୁଁ ଅର୍ଡର ଦଉଛି, ଏଇ ଗଲୁ ଚା କପେ ଆଣିବୁ, ଅର୍ଡର। ଏଇ ସେ ଅର୍ଡରଟା ଆସିଛି ଗଲୁ। ଅର୍ଡର ମାନେ ଅନୁମତି, ମାନେ କ'ଣ? ଅର୍ଡର ଦବା, ତତେ କ'ଣ ମୁଁ ଆଦେଶ ଦେଲି, ବୁଝିପାରୁଛ ତ? ଗୋଟିଏ ଅର୍ଡର ଦେଲା ମାନେ ଗୋଟିଏ ଶବ୍ଦ ଦେଲା, ଗୋଟିଏ ୱାର୍ଡ ଦେଲା, ଅର୍ଡର, ଆଦେଶ ଦବା, ନିର୍ଦ୍ଦେଶ ଦବା, ଏଇଟାକୁ ଆମେ ଅର୍ଡର କହିବା। ତାର ପାଞ୍ଚଟା ମିନିଂ ଦେଇଛି, ତାର ପାଞ୍ଚଟା ସେଣ୍ଟେନ୍ସ ଦେଇଛି, ବୁଝିପାରୁଛ? ଅର୍ଡର ବୋଲି ଗୋଟିଏ ଶବ୍ଦ ଦେଇଛି, ସେ ଶବ୍ଦର ପାଞ୍ଚଟା ମିନିଂ, ପାଞ୍ଚଟା ସେଣ୍ଟେନ୍ସ, କୋଉ ମିନିଂ କୋଉ ସେଣ୍ଟେନ୍ସ ମ୍ୟାଚ୍ ହବ ସେଇଟା ତମକୁ ଦେଖିବାର ଅଛି। ଦେଖ, condition or state in general, ମାନେ ଆରେ ସେ ଯୋଉ ମୁଁ ଜାଣିଥିଲି, ମନେ କରାଯାଉ ସେ କାରଟା କି ସେ ଗାଡ଼ିଟା କି ସେ ଘୋଡ଼ାଟା ସେ କୋଉ କଣ୍ଡିସନରେ ଅଛି, ଏଇଟା ବୁଝିପାରିଲ? ତା ମାନେ କ'ଣ? ଦ ଏଷ୍ଟାବ୍ଲିଶ ସିଷ୍ଟମ, କେମିତି ଏଇଟା ଅଛି, ୟାର ଏଇଟା ଅର୍ଡର କେମିତି କରିଛ, କ'ଣ ଏ କେମିତି କ'ଣ ସ୍ଥାପନା ହବ ମୁଁ ଜାଣିପାରୁନି। A sequence or arrangement successive thing, ଆରେ ଗୋଟେ ଜିନିଷକୁ ଧୀରେ ମାନେ ଏକ ସିକ୍ୱେନ୍ସ ଆରେଞ୍ଜମେଣ୍ଟ। ଆରେ ଗୋଟେ ଧର ମନେକର ଯୋଉ ଟ୍ରେନଟା ଆଣିଛୁ, ଗୋଟେ ଖେଳଣା ଆଣିଛ, ତାକୁ ଠିକ ଠିକ ଭାଇ ଆରେଞ୍ଜ କର, ଯାହାଫଳରେ ସେ ଠିକ ସଜାଡ଼ି ହେଇଯିବ। ଦେଖି ଛୋଟ ଛୋଟ ଏମିତି ଦେଖିଥିବ, ତାକୁ ଏମିତି ଯୋଡ଼ି ଯୋଡ଼ି କରେ, ଆରେଞ୍ଜମେଣ୍ଟ କହିବା ହେଲା। A request made by customer, ଗୋଟେ କଷ୍ଟମର ରିକ୍ୱେଷ୍ଟ କରୁଛି, ଚା କପ୍ ଦିଅ କି ବିଡ଼ି କପ୍, ସରି ବିଡ଼ି ସରି, ଚା କପ୍ ଦିଅ କି ମାଛ କପ୍ ଦିଅ କି ଯାହା XYZ ଯାହା ହଉନା କାହିଁକି। To give a command or instruction for, ମାନେ ମୁଁ ତମକୁ ଆଦେଶ ଦଉଛି, ଏ କାମ କର, ସେ କାମ କର, ହେଲା। ତାପରେ ଦେଖ ପିଲାମାନେ କ'ଣ ଦଉଛି ସେଣ୍ଟେନ୍ସ, ପାଞ୍ଚଟା ମିନିଂ ପରେ ପାଞ୍ଚଟା sentence. The name are arranged in alphabetical order. ଏ ନାଁ ଗୁଡ଼ିକ ସବୁ ଲେଖାଯାଇଛି କେମିତି ନା ଆଲଫାବେଟିକାଲ ଅର୍ଡରରେ। ଯଦି ଆଲଫାବେଟିକାଲ ଅର୍ଡର ଲେଖାଯାଇଛି ତ ଆ ଭିତରୁ କ'ଣ ହବ ପିଲେ? ଦେଖ, ABCD ଅନୁସାରେ ଲେଖାଯାଇଛି, ତ ଆଲଫାବେଟିକାଲ ଅର୍ଡରରେ ଯଦି ଲେଖାଯାଇଛି ନାଁ ଗୁଡ଼ିକ, ତାର କ'ଣ ହବ? ମୁଁ ତମକୁ କହିଥିଲି ଯେ ସିକ୍ୱେନ୍ସ ମାନେ ସଜା ହେଇକି ହବ, ଏ ପରେ ଆ, ତାପରେ ଏଇଟା ଏଇଟା, ତା ମାନେ କ'ଣ ଏଇଟା ହେଇଯିବ ନା ସିକ୍ୱେନ୍ସ ଅର ଆରେଞ୍ଜମେଣ୍ଟ ସକ୍ସେସିଭ। ତ ଆଇଟା କ'ଣ ହେଇଗଲା? ଏମିତି ଲେଖିବ IC, ଆଇର ଲେଖିଦବ କ'ଣ ପିଲେ? ଏ ବାକ୍ୟଟା ଲେଖିଦବ, ହାଇପେନ୍ ଦେଇଦବ, ତା ଆନ୍ସରଟା ଲେଖିଦବ। ତାପରେ କ'ଣ କହିଲା? We place an order for a veg lunch at the restaurant. Obviously ଆମେ ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଯାଇକି ଗୋଟେ ଅର୍ଡର ଦେଇଛୁ, ତା ମାନେ କ'ଣ ହବ? ଏଇଠି ଅଛି ନା a request made by customer, ଆମେ କଷ୍ଟମର ହିସାବରେ ଯାଇଛୁ, ଏ ଆମକୁ ଭେଜିଟେରିଆନ ଖାଇବାକୁ ଆମେ ଅର୍ଡର କଲୁ ପିଲେ। ତାପରେ କ'ଣ ହବ? ତା ଦଉଛି the judge order a recount to the ballot, ମାନେ ଜଜ୍ ଅର୍ଡର କରୁଛନ୍ତି ଆଉ ଯୋଉ ନିର୍ବାଚନ ହେଇଥିଲା ତାକୁ ରିକାଉଣ୍ଟ କର। ଏଇଠି ଅଛି ଦେଖ, to give a command and instruction, ମାନେ ଜଣେ କମାଣ୍ଡ, ନିର୍ଦ୍ଦେଶ, ଆଦେଶ ଦେଲେ ଜଜ୍ ଯେ ତମେ ଏଇଟାକୁ ଆଉଥରେ ରିକାଉଣ୍ଟ କର ପିଲେ। ହଁ, ତାପରେ the computer is good working order, କମ୍ପ୍ୟୁଟରଟା ବଢିଆ କାମ କରୁଛି, ମାନେ କୋଉ ଆନ୍ସର କ'ଣ ହେଇଯିବ ପିଲେ? ନା ଆନ୍ସର ହେଇଯିବ ଅପସନ୍ ଏ, କଣ୍ଡିସନ ଷ୍ଟେଟ୍, ମାନେ ମୁଁ ଯେମିତି କହିଲି ଜିନିଷ ଆଣିଛେ କୋଉ କଣ୍ଡିସନରେ ଅଛି। ତ ଲାଷ୍ଟ ଯୋଉଟା ବାକି ରହିଲା ସେଇଟା, ଆଉ କ'ଣ ଅଛି? ଓକେ, ତାପରେ ପିଲାମାନେ ଦେଇଛି ଏଠି କାନାଙ୍ଗ ଦ ପ୍ରାଇସ୍ ଅଫ୍ ପଲ୍ୟୁସନର ପାଞ୍ଚଟା କ୍ୱେଶ୍ଚିନ୍। ପିଲେ ମନେ ରଖିଥାଅ, ଡିକ୍ସନାରୀ ସ୍କିଲ୍ ଯୋଉ ପଢିବ ହେଲା, ବହୁତ ପିଲାଙ୍କ ମନରେ ଥିବ କି ସାର୍ ଡିକ୍ସନାରୀ ସ୍କିଲ୍ କ'ଣ କଷ୍ଟ ଲାଗୁଛି, ଆ କିଛି ନୁହଁ। ଦେଖ, ଡିକ୍ସନାରୀ ସ୍କିଲ୍ରେ ଯୋଉ ଗୋଟିଏ ୱାର୍ଡ ଦେଇଛି, ସେ ୱାର୍ଡର ପାଞ୍ଚଟା ମିନିଂ, ପାଞ୍ଚଟା ମିନିଂ ଦେଇଛି।
ମନେ ରଖିଥିବ, ପାଞ୍ଚଟା ସେଣ୍ଟେନ୍ସ ବି ଦେଇଛି। ତ ପ୍ରଥମେ ପିଲା ଏତିକି ମନେ ରଖିବ, ଯୋଉ ପାଞ୍ଚଟା ମିନିଂ ପାଞ୍ଚଟା ସେଣ୍ଟେନ୍ସ ଭିତରୁ ଦେଖିବ, ଦିଟା ତିନିଟା ସହଜ ଦେଇଥିବ। ଯେମିତି ଏଠି ଦେଲା କ'ଣ, ଏ କଷ୍ଟମର ଅର୍ଡର, ମାନେ କଷ୍ଟମର ହିସାବରେ ମୁଁ ଅର୍ଡର କରିଛି ଭେଜିଟେରିଆନ ଥାଳି। ଗୋଟେ କ'ଣ ଜଜ୍ କୋଉଠି ଅର୍ଡର ଦେଲେ, ତା ମାନେ କ'ଣ କମାଣ୍ଡ ଆଉ ଇନଷ୍ଟ୍ରକ୍ସନ ଦେଲେ। ଆଉ ଗୋଟେ ଯେମିତି ଏଠି ସହଜ ଥିଲା କ'ଣ, କଣ୍ଡିସନ ଷ୍ଟେଟ୍, ମାନେ କ'ଣ କମ୍ପ୍ୟୁଟରଟା କୋଉ କଣ୍ଡିସନ କେଉଁ ଷ୍ଟେଟ୍ରେ ଥିଲା। ତ ଦିଟା ତିନିଟା ସହଜ ଥିବ, ତମେ ଦି ତିନିଟା ସହଜକୁ ବାହାର କରିଦେବ, ଦେନ୍ ତାପରେ ଆଉ କିଛି କରିନେବ। ତାପରେ ପିଲେ ଦେଖ, ପ୍ରାଇସ୍ ଅଫ୍ ପଲ୍ୟୁସନ ଦ ଦେଇଛି କ'ଣ, What is the major cause of air pollution in Asia city? Asia ସହରରେ ମେଜର ପଲ୍ୟୁସନ କାରଣ କ'ଣ ଥିଲା ନା, the major causes of air pollution in Asian city is vehicular emission. ଗାଡ଼ି ଗୁଡ଼ାରୁ ଯେତେବେଳେ ଅଧିକ କ'ଣ ପ୍ରଦୂଷିତ ବାହାରୁଥିଲା। How is smoke caused in the air in New Delhi? Smoke କେମିତି କାରଣ ଥିଲା ଯେ ନ୍ୟୁ ଦିଲ୍ଲୀର ମୁଖ୍ୟ ଗୋଟେ ପ୍ରୋବ୍ଲେମ ନା ଇ ମାନେ କ'ଣ ନା ଇନ୍ ୱିଣ୍ଟର, ଶୀତ ଋତୁରେ New Delhi air pollutants remain trapped there cause choking smog. ମାନେ ନ୍ୟୁ ଦିଲ୍ଲୀରେ ଯେହେତୁ ଶୀତ ଋତୁରେ କ'ଣ ହେଉଛି ନା ମାନେ ଉପରକୁ ମାନେ ଯୋଉ ଧୂଳିକଣା ଗୁଡ଼ା ଯାଇପାରେ ନା, ପୁରା ମାନେ ବସିଯାଏ, ସେଥିପାଇଁ ସେ ଅଧିକ ପଲ୍ୟୁସନ ହୁଏ। Third I, what is the several disease in urban? ମାନେ ସହରରେ ସବୁଠୁ କୋଉ କୋଉ ଡିଜିଜ୍ ବେସିକାଲି ଦେଖିବାକୁ ମିଳିଥାଏ? ରେସ୍ପିରେଟରୀ ଡିସଅର୍ଡର, ମାନେ କ'ଣ କହିବା, ଶ୍ୱାସଜନିତ ରୋଗ ପିଲେ। Which engine are fitted with two and three wheeler in Indian city? କୋଉ ଇଞ୍ଜିନଟା ଭାରତରେ ଦୁଇ ଚକିଆ ତିନି ଚକିଆ ଯାନରେ ଫିଟ୍ ହେଇଛି ନା, in India cities are two and three wheeler are fitted with two stroke engine, ମାନେ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଫିଟ୍ ହେଇଛି। Why was 1994 95 are black year in New Delhi? କାହିଁକି 1994 1995 କି ଦିଲ୍ଲୀର ବ୍ଲାକ୍ ଇୟର ବୋଲି କୁହାଯାଇଛି? କାହିଁକି ପିଲାମାନେ ନା ସେଠି 20% ଓଭର ପ୍ରିଭିୟସ୍, ମାନେ ଏତେ ମାନେ କ'ଣ 20 ଯେତିକି ପୂର୍ବରୁ ଥିଲା 20% କ'ଣ ହେଇଥିଲା ନା ପଲ୍ୟୁସନଟା ବଢ଼ି ଯାଇଥିଲା, ହେଲା, ସେଥିପାଇଁ କୁହାଯାଇଛି। ତାର ଡୁ ଆଜ୍ ଡାଇରେକ୍ଟର ଦେଇଛି, ଆକ୍ଟ ଅଫ୍ ଡିସଚାର୍ଜିଂ ଗ୍ୟାସ୍, ମାନେ ଗୋଟେ ଗ୍ୟାସ୍ ରିଲିଜ କରୁଛି। ତାକୁ ଆମେ ଗୋଟିଏ ସିଙ୍ଗଲ ୱାର୍ଡରେ କହିବା। ଆମେ ପ୍ରାଇସ୍ ଅଫ୍ ପଲ୍ୟୁସନ ପଢିଥିଲେ, ଏମିସନ ମାନେ କ'ଣ ନିର୍ଗତ କରିବା, ଇଏ ବି ସେଇଆ ହବ। Don't criticise other, ତମେ କାହାକୁ ସମାଲୋଚନା କରନି। ତ substitute phrasal verb under the, ମାନେ କ୍ରିଟିସାଇଜକୁ ଆମେ କ'ଣ କରିବା, ରନ୍ ଡାଉନ୍ ହେଇପାରିବ, ହେଲା। ଡ୍ୟାସ୍ ସିଟି ନା କ୍ରାଉଡେଡ୍ ସିଟି, ଜନଗହଳିପୂର୍ଣ୍ଣ ସହର। ଇୟରଲି ଟର୍ନ ଇଣ୍ଟୁ କମ୍ପାରେଟିଭ, ଇୟରଲିର ଇୟରଲିଏଷ୍ଟ ନା ଇୟରଲିୟର ହବ ନା ଇୟରଲିୟର ହବ। ଆକାଉଣ୍ଟ ଫର୍ ଲଗେଇ ଗୋଟେ ବାକ୍ୟ ଗଠନ କରିବ। Forest account for 33% in Odisha. ଓଡ଼ିଶାରେ 33% ଜଙ୍ଗଲ ଅଛି। ଓକେ, ତାର ନୋଟ୍ ମେକିଂ ଅଲରେଡ଼ି ମୁଁ ବୁଝେଇଛି, ପାଇ ଚାର୍ଟ ବି ବୁଝା ହେଇଛି, ରିପୋର୍ଟ ରାଇଟିଂ ବି ବୁଝା ହେଇଯାଇଛି ସବୁଗୁଡ଼ା ସିଲେକ୍ଟିଭର। ତ ଇଏ ତୁମର ଗୋଟେ 80 ମାର୍କର ବୋର୍ଡ ଏକ୍ଜାମର ପ୍ରଶ୍ନ। ପ୍ରାକ୍ଟିସ୍ କରିବ ଯେତେ ପିଲେ। ତମେ ଭାବିବନି ଯେ ଇଂଲିଶକୁ ଖାଲି ପଢ଼ିଦେଲେ ହବ। ବୋର୍ଡ ଏକ୍ଜାମ ପାଇଁ କି ଇଂଲିଶ ପାଇଁ ରିପୋର୍ଟ ରାଇଟିଂ, ନୋଟ୍ ମେକିଂ, ମୋର ପାଇ ଚାର୍ଟକୁ ଯେତେ ଲେଖିବ, ଯେତେ ଥର ପ୍ରାକ୍ଟିସ୍ କରିବ, ସେତେ ବେଟର ହବ। ଯିବା ତାପରେ ଆଗକୁ କ୍ଲାସକୁ, ସମସ୍ତେ ଜଏନ୍।